ପଡ଼ିଲା ପୋଲିସ ବାବୁଙ୍କ ଚୋରା ପିରତି। ପୋଲିସ ବାବୁଙ୍କ ଚାଲିଥିଲା ରାସଲୀଳା। ରାତି ଅଧିଆ ପୋଲିସକୁ ଧରିଲା ପୋଲିସ। ପ୍ରେମିକାକୁ ଭେଟିବାକୁ ଆସି ଫସିଗଲେ ପୋଲିସ କନଷ୍ଟେବଳ ବାବୁ। ପୋଲିସ ସହ ଆସି ପୋଲିସ ସ୍ୱାମୀକୁ ଧରାଇଦେଲେ ସ୍ତ୍ରୀ। ଅସଂଯତ ଅବସ୍ଥାରେ ବଲାଙ୍ଗୀର ହାତୀସାଲପଡ଼ାରୁ ପୋଲିସ କର୍ମଚାରୀଙ୍କୁ ଠାବ କଲା ସ୍ତ୍ରୀ। ପୋଲିସ ବାବୁଙ୍କ ସ୍ତ୍ରୀ ଥାଇ ଆଉ ଜଣେ ଯୁବତୀ ସହ ଥିଲା ପ୍ରେମ ସମ୍ପର୍କ। ବଲାଙ୍ଗୀର ସହର ହାତୀସାଲପଡ଼ା ପୋଲିସ ବାବୁଙ୍କ ପ୍ରେମ କାହାଣୀ ଏବେ ନେଇଛି ହାଇ ଡ୍ରାମା। ବଲାଙ୍ଗୀରରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ଖରାପ ଲାଗୁଛେ। ମତେ ମାରି ଦେଇଥିଲା ପଇସା ବି ରହିଯାଇଛି, ମତେ କାହାକୁ ଦେଇছে। ମୋର ଛୁଆର ମୁହଁ କେବେ ଦେଖିଲା, ମତେ ଏତେ ଖରାପ ଲାଗୁଛେ।
ସ୍ୱାମୀ ଛଅ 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 ଛଅଟା।
ଗାଁରେ ବିହା ଆଗରୁ ତ ଭଲ ପାଇକରି ମତେ ଆନିଥିଲା, ରଖିଥିଲା। ଆଉ ତାପରେ 2017ରେ ତାଙ୍କର ମା ବାପା ମତେ ବିହା କରିଦେଇଛନ୍, ଦୁଇ ଜଣକେ ହାତ ଧରିକରି ବିହା କରିଦେଇଛନ୍। ତାର୍ ପରେ ପରେ ସେ ଇ ଟୁକେଲର୍ ସାଙ୍ଗେ ଏକା ତାର ଶାରୀରିକ ସମ୍ପର୍କ ଥିଲା। ଆଗରୁ ଫେର୍ ଇ ମ୍ୟାଟର୍କେ ନେଇକରି ଗାଲି ଲାଗିଥିଲୁ, ଝଗଡ଼ା ଲାଗିଥିଲୁ। ମୋର୍ ଛୁଆର୍ ମୁଡ଼କେ କିରିୟା ଖାଇଥିଲା ଆରୁ ଇ ଯେ ଭୁଲଟା କେଭେ ନି କରେ ବଏଲା, ଆରୁ ଇ ଭୁଲଟା ଫେର୍ ଖାଇଛେ। ମୋର୍ ଛୁଆକେ ମୁଡ଼କେ କିରିୟା ଖାଇଥିଲା ଫେର୍।
ସେ କାଁ କାମ କରୁଥିଲା?
ହଁ, ସେ ରିଜର୍ଭ ପୋଲିସରେ ଅଛନ୍, ହବଲଦାର ହେଇଛନ୍, ମଞ୍ଜିତ ସିଂ ମାଝି ଏ। ହଁ।
ଏବେ ତୁମେ କାଣା ଚାହୁଁଛ?
ଏବେକା ମୁଇଁ ଚାହୁଁଛେ, ଯଦି ତାହାକେ ନି ଛାଡ଼ବା ବୋଲେ ମତେ ଛାଡ଼ି ଦଉ, ଆରୁ ଯାହା ଫେର୍ ଆମର ଉପରେ ତାର୍ ମାନେ ଛୁଆର୍ ପଢ଼ା ଲେଖା ଯାହା ଫେର୍ ଖର୍ଚ୍ଚା ହେବା ସେ ନିଜେ ଉଠଉ, ଆରୁ ତାର୍ ମାନେ ଯାହା କରବା।
ଆଉ ଇନକେ କାଁ ହେଲା ଆଇଲ ତୁମେ?
ଇନକେ ମୁଇଁ ସୋର୍ ପାଇଲି ବୋଲିକରି ଆଇଲି। ହଁ, ସେ ଘର ଦୁଆର ଅଲଗା ଟୁକେଲର୍ ସାଙ୍ଗେ ଅଛି ବୋଲିକି ମୁଇଁ ସୋର୍ ପାଇଲା ମୁଇଁ ଏଇଛେଁ ଚାଲି ଚାଲି ଏଇଛେଁ ଏକଲା ଜଣେ।
କାଣା ସୋର ପାଇଲ?
ଆରୁ ଇ କ୍ୱାର୍ଟରର କଥା ଫେର୍ ବହୁତ ଥର ମୁଇଁ କହିଛେ, ମତେ କେଭେ ନି କହେଲା। ତାର୍ ମାନେ ଟିକେ ଟିକେ କଥାକେ ନେଇକରି ଫେର୍ ମନିକେ ଝଗଡ଼ା ଲାଗି କରି ଆସିକରି ତାର୍ ସାଙ୍ଗେ ରାତ ଶୋଇଦିଏ, ଇନ ସେନ ରହିଦିଏ, ଘରକେ ଟୋଟାଲି ନି ଯିବା। ଛୁଆର୍ ଚିନ୍ତା ଫେର୍ ଟୋଟାଲି ନି କଲା। ଆଉ ମୋର୍ ଚିନ୍ତା ତ ଛାଣୁନ୍, ହେଟା ତ ଛାଣି ଦଉନ୍। ମୋର୍ ଚିନ୍ତା ନି କଲା ବୋଲିକରି ଏଡ଼େ ବଡ଼ ଭୁଲ କାମ କରିଛେ।
ଏବେ ଥାନାରେ ଅଭିଯୋଗ କରବ?
ହଁ, ଯଦି ସେ ରାଜି ନି ହେବା, ତାହାକେ ନି ଛାଡ଼ବା ବୋଲେ ମୁଇଁ ବାଧ୍ୟ କେସ୍ କର୍ମି ଥାନାରେ। ହଁ।
ଦେଖବ ନା, ଦିଅ ମତେ ଏଇଟା ଦିଅ।
ଯଦି ପିଲାକେ ନେବେ, ଟୁକେଲକେ ବି ନେଇକି ଯିବେ ଥାନାକେ, ନହେଲେ ନେଇ ଯାଇପାରେ।
ହୁଁ। ହଁ।
ଯଦି ପିଲା ଯିବା, ଟୁକେଲ ବି ଥାନାକେ ଯିବା।
ବାସ୍ ବାସ୍ ବାସ୍, ଏଇଟା ଗୋଟେ କଥା, ବାଧ୍ୟ ଯିବା ଟୁକେଲ।